ଓଡ଼ିଶା ବିକାଶ ପ୍ରାଧିକରଣ ଯୋଜନା ଓ ନିର୍ମାଣ ମାନକର ଦ୍ୱିତୀୟ ସଂଶୋଧନ ନିୟମ 2025ର ବିଜ୍ଞପ୍ତି ଜାରି। ଏହାଦ୍ୱାରା ଓଡ଼ିଶାରେ କୋଠା ନିର୍ମାଣ ପାଇଁ କିପରି ଯୋଜନା ହେବ, ଅନୁମୋଦନ ଲାଭ କରିବ ଓ ନିର୍ମାଣ ହେବ, ସେହି ନିୟମରେ ପରିବର୍ତ୍ତନ ହୋଇଛି। ସହର ସୀମା ବାହାରେ ଥିବା ଇଣ୍ଡଷ୍ଟ୍ରିଆଲ ବିଲ୍ଡିଂ ପାଇଁ ରାସ୍ତାର ଚଉଡ଼ା ଅତି କମ୍ରେ 6 ମିଟର ହେବା ଆବଶ୍ୟକ। ତେବେ ଇଡ୍କୋ ଏଥିରୁ କିଛି ପ୍ରକଳ୍ପକୁ ବାଦ୍ ଦେଇପାରେ। ସୁଲଭ ମୂଲ୍ୟରେ ଗୃହ ଆବଶ୍ୟକତା ପାଇଁ ବଡ଼ ଜମି ପ୍ଲଟ୍ଗୁଡ଼ିକ ନିଜର 10ରୁ 20% ଜମି ଛୋଟ ଓ ସୁଲଭ ମୂଲ୍ୟର ପ୍ଲଟ୍ଗୁଡ଼ିକ ପାଇଁ ରଖିବେ। ଯଦି ଜମି 0.4 ହେକ୍ଟରରୁ 1 ହେକ୍ଟର ମଧ୍ୟରେ ହୋଇଥାଏ, ତେବେ 10% ଜମି ଦେବେ। 1 ହେକ୍ଟରରୁ ଅଧିକ ହୋଇଥିଲେ 20% ଜମି ପ୍ରଦାନ କରିବେ। ପ୍ଲଟ୍ର ବିଭାଜନରେ ପାରିବାରିକ ଓ କିଛି ସରକାରୀ ଅନୁମୋଦିତ ପ୍ଲଟ୍କୁ ଖୋଲା ସ୍ଥାନ ନିୟମରୁ ମୁକ୍ତ ରଖାଯାଇଛି। ଯଦି ଲେଆଉଟ୍ ଆପ୍ରୁଭ୍ ହୋଇଥାଏ, ତେବେ ପୁଣି ଥରେ ପ୍ଲଟ୍ର ବିଭାଜନ ହେଲେ ଅତିରିକ୍ତ ଖୋଲା ସ୍ଥାନ ଛାଡ଼ିବାର ଆବଶ୍ୟକତା ନାହିଁ। ଯଦି ବିନା ଅନୁମୋଦନରେ ଜମି ବିଭାଜିତ ହୋଇଥାଏ, ତେବେ ଅନଧିକୃତ ସବ୍ ପ୍ଲଟ୍କୁ ନିୟମିତ କରିବା ପାଇଁ ଉପଯୁକ୍ତ ରାସ୍ତା ସଂଯୋଗ ଥିଲେ ଏହାକୁ ବୈଧ କରିପାରିବେ। ଯଦି ଏହା ଇଡ୍କୋର ସ୍ପେଶାଲ ଏରିଆରେ କରାଯାଇଛି, ତେବେ ଏଥିପାଇଁ ଦେୟ ଦେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁ ଓଡ଼ିଶା ବିକାଶ ପ୍ରାଧିକରଣ ଯୋଜନା ଏବଂ ନିର୍ମାଣ ମାନକର ଦ୍ୱିତୀୟ ସଂଶୋଧନ ନିୟମ 2025ର ବିଜ୍ଞପ୍ତି ଜାରି ହୋଇଛି, କ'ଣ ଅଛି ଏଥିରେ? କ'ଣ ସବୁ ନିୟମ ପରିବର୍ତ୍ତନ ହୋଇଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ Odisha Development Authorities Planning Building Standards Second Amendment 2025 ଏହାର ନୋଟିଫିକେସନ ଆସିଛି। ଏଥିରେ ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି କି ତାଙ୍କର ଯୋଉ ପ୍ଲଟିଂକୁ ନେଇକିରି, ପାର୍ଟ ପ୍ଲଟିଂ ବିକ୍ରିକୁ ନେଇକିରି ଗୋଟିଏ ପ୍ରକାର ବାଟ ଖୋଲିବା ନେଇକିରି ଗୋଟେ ଆସୁଛି, ସୂଚନା ଆସୁଛି। ତେବେ ଏହା ଯେତେବେଳେ ଗ୍ୟାଜେଟ ନୋଟିଫିକେସନ ହବ, ସେବେଠାରୁ କାର୍ଯ୍ୟକାରୀ ହବ। ବିଶେଷ କରି କିଭଳି ଭାବରେ ଏଥିରେ ଫିଜ୍ ନିଆଯିବ, କିଭଳି ଭାବରେ ଆଇଜିଆର ଓଡ଼ିଶା ୱେବସାଇଟରୁ ଜମି ମୂଲ୍ୟ ଆଧାରରେ ଗଣାଯିବ ଆଉ ଏହା ସ୍ୱପ୍ରମାଣିତ ଦଲିଲ ଉପରେ ନିର୍ଭର କରିବ। ସେଇଭଳି ଭାବରେ ଶିଳ୍ପ ନିୟମ ପାଇଁ ଯୋଉ ସହର ବାହାରେ, ସୀମା ବାହାରେ ଯୋଉ ରାସ୍ତା ଗୁଡ଼ିକ ରହିବ, ତା ଅତି କମରେ 6 ମିଟର ଚଉଡା ହବ। କିନ୍ତୁ ଯୋଉ ଇଡକୋ କିଛି ପ୍ରକଳ୍ପ ପାଇଁ ଏହା ଛାଡ ରହିବ। ସେଭଳି ଭାବରେ ଜମିର ଯୋଉ ଆଚ୍ଛାଦନ ଓ ନିର୍ମାଣରେ କିଛି ସ୍ଥାନ ନିର୍ମାଣ ପାଇଁ ଜମିର କେତେକାଂଶ ତାକୁ ଢାଙ୍କିକି ରଖାଯିବ ବା ଆଚ୍ଛାଦିତ କରାଯିବ, ତାର ସୀମା କିଛି ରଖାଯାଇନି। କିନ୍ତୁ ଛୋଟ ବାଣିଜ୍ୟିକ ନିର୍ମାଣ ଯୋଉଭଳି ଭାବରେ 4000 ବର୍ଗ ଫିଟ ପର୍ଯ୍ୟନ୍ତ ପାଇଁ ପାର୍ଶ୍ୱରେ ଖାଲି ସ୍ଥାନର କିଛି ରଖିବାର ଆବଶ୍ୟକତା ନାହିଁ। ସେଭଳି ଭାବରେ ଫ୍ଲୋର ଏରିଆ ରେସିଓ କଥା ଯଦି ଆମେ ଦେଖିବା, ସେ ଫ୍ଲୋର ଏରିଆ ରେସିଓ ଅଧିକାଂଶ ନିର୍ମାଣ ପାଇଁ ରାସ୍ତାର ଚଉଡ଼ା ଉପରେ ଏହା ନିର୍ଭର କରେ। କିନ୍ତୁ ଯଦି କମ ଯୋଉ ନିର୍ମାଣ ଜାଗା, ଯେମିତି ଛୋଟ ଘର ଅଛି, ସେଠାରେ ଏହାର ଆବଶ୍ୟକତା ନଥାଏ। କିନ୍ତୁ ପାର୍କିଂ ଓ ଲୋଡିଂ ସ୍ଥାନ, ଶିଳ୍ପ ନିର୍ମାଣ ପାଇଁ ଲୋଡିଂ ଜୋନର ଆବଶ୍ୟକତା ରହିଛି। କିନ୍ତୁ ଛୋଟ ଜମି ଯାହାକି 3000 ବର୍ଗ ମିଟର ପର୍ଯ୍ୟନ୍ତ ରହିଛି, ସେଥିପାଇଁ ପାର୍କିଂର ଆବଶ୍ୟକତା ନାହିଁ। ସେଭଳି ଭାବରେ ଖୋଲା ସ୍ଥାନ ସଂରକ୍ଷଣ ବିକାଶକାରୀ ମାନେ ଜମିର ଆକାର ଅନୁଯାୟୀ କିଛି ସ୍ଥାନ ଖୋଲା ରଖିବାକୁ ପଡିବ। ଏଇ ଖୋଲା ସ୍ଥାନ ଗୁଡ଼ିକରେ ରାସ୍ତା, ସର୍ବଜନୀନ ସମସ୍ତଙ୍କ ପାଇଁ ଯୋଉ ପାର୍କ ଯୋଉ ରହିଛି, ସେଥିପାଇଁ ବ୍ୟବହାର କରାଯାଇ ପାରିବ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଯୋଉ ପାରିବାରିକ ଡିଭିଜନ ବା ଫ୍ୟାମିଲି ଭିତରେ ଯୋଉ ଡିଭିଜନ ରହିଛି, କିଛି ସରକାରୀ ଅନୁମୋଦିତ ଜମି ଖୋଲା ସ୍ଥାନରୁ ମୁକ୍ତ ରହିବ। ଯଦି ଏହାର ଲେଆଉଟ ପୂର୍ବରୁ ଅନୁମୋଦିତ ଥାଏ, ତେବେ ପ୍ଲଟ ଆହୁରି ବିଭାଜନ ପାଇଁ ଖୋଲା ସ୍ଥାନ ଛାଡ଼ ରଖିବା ପାଇଁ କୁହାଯାଇଛି। ତେବେ ଏଇ ଯୋଉ ଦ୍ୱିତୀୟ ସଂଶୋଧନ ଯୋଉ ନିୟମ, ଯୋଉ ବିଲ୍ଟି ଆସିଛି ବା ଦ୍ୱିତୀୟ ସଂଶୋଧନ ଯୋଉ ଆମେଣ୍ଡମେଣ୍ଟଟି ଆସିଛି, ତାହା ଯେତେବେଳେ ଏହା ଗ୍ୟାଜେଟ ନୋଟିଫିକେସନ ହବ, ସେବେଠାରୁ କାର୍ଯ୍ୟକାରୀ ହବ, ଏଲିନା।
ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ। ଦ୍ୱିତୀୟ ସଂଶୋଧନ ନିୟମ 2025ର ବିଜ୍ଞପ୍ତି ଜାରି ହୋଇଛି। କେତେ ହେବ ଫ୍ଲୋର ଏରିଆ ରେସିଓ, ତାର ସମ୍ପୂର୍ଣ୍ଣ ବିବରଣୀ ଏହି ବିଜ୍ଞପ୍ତିରେ, ଏହି ନିୟମରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି।